ନମସ୍କାର, ହର ହର ମହାଦେବ। ଏବେ ଆମେ କେଦାରନାଥ ଯାତ୍ରାରେ ବାହାରି ଯାଇଛୁ। କେଦାରନାଥ ଯାତ୍ରା କରିବା ପାଇଁ ହେଲେ ଆମେ ପ୍ରଥମେ ଏଇଠି ଆମେ ଯେଉଁ ଏଇ ପ୍ଲେସ୍ଟା ଅଛି, ଏଇଟା ହେଲା ସୀତାପୁର। ସୀତାପୁରରେ ଆମେ ଆସିକି ପୁରା ଲମ୍ବା ଲାଇନ୍ରେ ହିଁ ଛିଡ଼ା ହେଇଛୁ, ଧାଡ଼ିରେ ଛିଡ଼ା ହେଇଛୁ। ଆଉ ଏଠି ବହୁତ ହେଉଛି ଲାଇନ୍ ଲାଗିଛି। ମୁଁ ଆପଣମାନଙ୍କୁ ଦେଖେଇବି କେତେ ବଡ଼ ଲାଇନ୍।
ଦେଖା ଦେଖା, ଇଆଡ଼େ ଦେଖା।
ଏସବୁ ଅନାଅ ଏଇଠି, ଏପଟେ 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 ଏପଟେ, ଏଇଠି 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 ଏଇଠି।
ଚଷମାଟା ବାବା ପିନ୍ଧ, ତମେ ତମ ଭଳିଆ ଦେଖାଯାଉଛ।
ନାଇଁ ନାଇଁ, ଆସୁଛି ପୁରା ଫଟୋ।
ମୁଁ ଭିଡ଼ିଓ ନଉଛି, ଫଟୋ ଉଠେଇ ଦଉଛି, ରୁହ।
ଭିଡ଼ିଓରେ ତ ଆପଣମାନେ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। ଲାଇନ୍ର ମାନେ କେଉଁଠି ଅନ୍ତ ଘଟିଛି, ସେଇଟା ବି ଆମେ ଦେଖିପାରୁନୁ ଆଉ ଆଗକୁ ବି ଘୁଞ୍ଚି ବି ପାରୁନୁ। ତ ପ୍ରାୟତଃ ଆମେ ସକାଳ 4ଟାରୁ ବାହାରିକି ଏପର୍ଯ୍ୟନ୍ତ ଏବେ ତ 6ଟା ହେଲାଣି, ସକାଳ 6ଟା। ଏବେ ଆଗକୁ କେତେ ଟାଇମ୍ ଲାଗିବ, ରେଜିଷ୍ଟ୍ରେସନ୍ ଅଫିସ୍ କେବେ ଖୋଲା, କେତେବେଳେ ଖୋଲା ହେବ, ତ ସେଥିପାଇଁ ଆମେ ୱେଟିଂରେ ଅଛୁ। ବାସ୍, ଏବେ ଧୀରେ ଧୀରେ ମାନେ ଆଗକୁ ଆଗକୁ ଯେଉଁ ଧାଡ଼ି ଲାଗିଥିଲା, ଆଗକୁ ଲୋକମାନେ ଟିକେ ଆଗକୁ ବଢ଼ିଲେଣି, ତ ସେଥିପାଇଁ ଆମେ ଏବେ ଚାଲିଲୁ। ବାସ୍, ଏବେ ଆମେ ଦେଖିବା, ଯେଉଁମାନେ ସେପଟେ ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ ସେଠି ସେମାନେ ସବୁ ରିଟର୍ଣ୍ଣ କରୁଛନ୍ତି। ଆଉ ଏଠି ତୁମେ ଆପଣ ଯଦି ଟ୍ରେକିଂ କରିବାକୁ ଚାହୁଁଛନ୍ତି, ଏଠି ବହୁତ ସାରା ଦେଖନ୍ତୁ ଷ୍ଟିକ୍ ସବୁ ଅଛି, ମାନେ ବାଡ଼ି ଅଛି, ଲାଠି ଅଛି। ଏ ଲାଠିକୁ ସବୁ କିଣିବାକୁ ପଡ଼ିଥାଏ। ପ୍ରାୟତଃ ଏଠି ଲାଠି କିଣିବାକୁ ହେଲେ 30 ଟଙ୍କା ହିଁ ପଡ଼ିଥାଏ। 30 ଟଙ୍କା ଗୋଟେ ଲାଠିକୁ 30 ଟଙ୍କାରେ ସେମାନେ ବିକ୍ରି କରିଥାନ୍ତି। ଏଠି ସବୁ ଜିନିଷ ଏକ୍ସପେନ୍ସିଭ୍। ତ ଆମେ କ'ଣ କରିଛୁ, ଏବେ ଆମେ ଯେତେ ଜଣ ଥିଲୁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ବାଡ଼ି ହିଁ କିଣିନେଲୁ, କାହିଁକିନା ବାଡ଼ି ଧରିକି ଚାଲିଲେ ଗୋଟେ ସାହାରା ମିଳେ ଯେଉଁଟାକି କୁହାଯାଏ। ତ ସେଥିପାଇଁ ବାଡ଼ିରେ ସେ ଷ୍ଟ୍ରେନ୍ଥ ଆସେ ଚାଲିବା ପାଇଁ। ଫାଇନାଲି ଆମେ ସବୁ ଜଣେ ଜଣେ ସମସ୍ତେ ବାଡ଼ି ଧରିଲୁ। ବାସ୍, ଏଇ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ଏଠାକାର ଲୋକମାନେ ରାସ୍ତା ସାଇଡ଼ରେ ସେମାନେ ସବୁ ୱିଣ୍ଟର ୱେୟାର ପାଇଁ ସବୁ ଜିନିଷ ବିକ୍ରି କରୁଛନ୍ତି, ଯେମିତିକି ଗ୍ଲୋଭ୍ସ ଆଉ ଜ୍ୟାକେଟ୍ ଆଉ ସବୁ ପ୍ରକାର ୱିଣ୍ଟର ୱେୟାର ପାଇଁ ସବୁ ବିକ୍ରି କରୁଛନ୍ତି। ବଟ୍ ଆପଣମାନେ ସବୁଠାରୁ ବେଟର୍ ହେବ ଆପଣମାନଙ୍କ ପାଇଁ କି ଆପଣ ନିଜେ କ୍ୟାରି କରିକି ଆଣନ୍ତୁ, କାହିଁକିନା ଏଠି ଯିଏ ଯାହା ବି ଆପଣ କିଣିବେ ବହୁତ ହିଁ ଏକ୍ସପେନ୍ସିଭ୍ ଅଛି। ମୁଁ ଯେମିତିକି ଆପଣଙ୍କୁ ଦେଖିଲି, ଗୋଟେ ଲାଠି କିଣିଲୁ, 30 ଟଙ୍କା ନେଲା ସେ ଲାଠି। ଆଉ ଏଠି ଯଦି ଜ୍ୟାକେଟ୍ ଫ୍ୟାକେଟ୍ କିଣିବେ, ବହୁତ ହି ଏକ୍ସପେନ୍ସିଭ୍ ଅଛି। ନା ଏଠି ସାଧାରଣତଃ ଏଠି ଯେଉଁ ଲାଇନ୍ ଲାଗିଛି, ଲାଇନ୍ରେ ମଝିରୁ ପଛରୁ ଲୋକ ଆସିକି ବି ମଝିରେ ବସି ମାନେ ଏଣ୍ଟ୍ରି କରୁଛନ୍ତି ବୋଲେ ସେମାନଙ୍କ ଭିତରେ ବି ଝଗଡ଼ା କ୍ରିଏଟ୍ ହେଇଯାଉଛି। ତ ଏବେ ଆମେ ଦେଖିପାରୁଥିବେ କି ଏଠି ଧୀରେ ଧୀରେ ଲାଇନ୍ ଆଗକୁ ବଢ଼ି ଚାଲିଛି।
ଲାଇନ୍ କେତେ ବାଟ ଲାଗିଛି?
ତ କେବେ ଆମେ ସେଇଟା ୱେଟିଂରେ ଅଛୁ କି କେତେବେଳେ ଯାଇକି ଆମେ ପହଞ୍ଚି ପାରିବୁ ଆମର ରେଜିଷ୍ଟ୍ରେସନ୍ କାଉଣ୍ଟରରେ। ଆଉ ରେଜିଷ୍ଟ୍ରେସନ୍ କାଉଣ୍ଟରରେ ପହଞ୍ଚିଲା ପରେ ତ ଆମେ ତାପରେ ଟ୍ରେକ୍ ପାଇଁ ପ୍ରିପେୟାର ହେଇଯିବୁ। ତ ତା ପୂର୍ବରୁ ଆମକୁ ଏତିକି ମାନେ ଆପ୍ରୋକ୍ସିମେଟଲି ଆମକୁ 3 କିଲୋମିଟର ଚାଲିବାକୁ ପଡ଼ୁଛି। ତ ଏଠି 3 କିଲୋମିଟର ଚାଲିଲା ପରେ ତାପରେ ଆମେ ଆଗକୁ ଦେଖିବୁ କେତେ କିଲୋମିଟର ଡିଷ୍ଟାନ୍ସ ଆହୁରି ଆଗକୁ ଚାଲିବୁ କେଦାରନାଥ ପର୍ଯ୍ୟନ୍ତ ରିଚ୍ କରିବା ପାଇଁ।
ଲଗେଇବା ବାବା, ଏବେ ନୁହଁ, ଗୌରୀକୁଣ୍ଡକୁ ଚାଲ, ଏଠି କ୍ରସ୍ ହେଇସାରିଲା ପରେ। बहुत लंबे है सफर। ଏ ସ୍ତ୍ରୀ ଲୋକଟା ଭାରି ବଢ଼ିଆ କାମ କରୁଛି ଆଉ ଏପଟେ ବସ, ଏପଟେ ବସିବ କହିକି, ବସିବ ବସିବ କହିକି ପଳେଇ ଆସୁଛି।
ଫ୍ରେଣ୍ଡସ୍, ଏତେ ସମୟ ଚାଲିଲା ପରେ ଫାଇନାଲି ଆମେ ଆସିକି ସୋନପ୍ରୟାଗରେ ପହଞ୍ଚିଲୁ। ଏବେ ସୋନପ୍ରୟାଗରୁ ଆମେ ଯିବୁ ରେଜିଷ୍ଟର କାଉଣ୍ଟର ପାଖକୁ। ସେଠି ରେଜିଷ୍ଟର QR code ଯାହା ଅଛି ଆମ ପାଖରେ, ଆମେ ଯେଉଁ ରେଜିଷ୍ଟ୍ରେସନ୍ କରିଥିଲୁ, ସେଠି ଆମେ ସ୍କାନ୍ କରିବୁ। କେମିତି ପ୍ରୋସେସ୍ ହୁଏ ମୁଁ ସେ ଭିଡ଼ିଓରେ ଦେଖେଇବି, କେମିତି କ'ଣ ହୁଏ ସବୁ, କେମିତି ସ୍କାନ୍ କରାଯାଏ। ଏଠି ସବୁ ବୋର୍ଡ଼ ମୁଁ ଆପଣଙ୍କୁ, ଆପଣମାନେ ଯଦି ଇନ୍ ଡିଟେଲ୍ସ ଜାଣିବା ପାଇଁ ଚାହିଁବେ, ଏଠି ସୋନପ୍ରୟାଗରେ ବୋର୍ଡ଼ ଅଛି, ମାନେ ଯେଉଁଟାକି ପୁରା ଡିଟେଲ୍ସ ବୋର୍ଡ଼ରେ ମେନସନ୍ କରାଯାଇଛି କେତେ କିଲୋମିଟର ମାନେ ଡିଷ୍ଟାନ୍ସ ଅଛି କେଦାରନାଥ। ତା ସହିତ ଆପଣ ଯଦି ଘୋଡ଼ା ଖଚରରେ ଯିବେ କେତେ ପ୍ରାଇସ୍ ଅଛି, ପୁରା ଇନ୍ ଡିଟେଲ୍ସ ମେନସନ୍ କରାଯାଇଛି।
ବଟ୍ ଏଠି ଗୋଟିଏ ହିଣ୍ଟସ୍ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହିଁବି କି ଏଠି ଯେଉଁ ଡିଷ୍ଟାନ୍ସଟା ଲେଖା ହେଇଛି କେଦାରନାଥ ଯିବା ପାଇଁ ଯେତିକି ଡିଷ୍ଟାନ୍ସ ଇନ୍ ଡିଟେଲ୍ସରେ ଯଦି ଲେଖା ହେଇଛି ନା, ଏକ୍ଜାକ୍ଟଲି ସେଇଟା ନୁହଁ।
ବାଡ଼ି ଟିକେ ଧରିଲ, ଏଇଟା ଟିକେ ଫଟୋ ବାଡ଼ ଟିକେ ଧର ଟିକେ, ଏଇଟା ଫଟୋ ଉଠେଇବି।
ତ ଆପଣମାନେ ଟ୍ରେକ୍ କଲେ ହିଁ ଜାଣିପାରିବେ। ଆମେମାନେ ଟ୍ରେକ୍ କଲା ପରେ ଜାଣିପାରିବୁ କେତେ କିଲୋମିଟର ଡିଷ୍ଟାନ୍ସ ଅଛି। ତ ଫାଇନାଲି ଏଠି ଯାହା ମେନସନ୍ କରାହେଇଛି, ଏଠି ଦେଖିକି ହିଁ ଯଦି ଆପଣମାନେ ଜାଣିନାହାନ୍ତି ଆଗକୁ କ'ଣ ଅଛି କ'ଣ ନାହିଁ, ଏଇ ବୋର୍ଡ଼ ତରଫରୁ ଆପଣ ଡିଟେଲ୍ସ ପାଇପାରିବେ।
ଧର ଟିକେ, ମୁଁ ଭିଡ଼ିଓ କରୁଛି।
ଯେମିତିକି ଏଠି ଲେଖା ହେଇଛି ବେସ୍ କ୍ୟାମ୍ପ କେତେ କିଲୋମିଟର ଡିଷ୍ଟାନ୍ସ ଅଛି, ଆଉ ସୋନପ୍ରୟାଗରୁ କେଦାରନାଥ କେତେ
ମୁଁ ଏକା କରିବି ନା ସବୁ।
पर दिख रहा है।
କିଲୋମିଟର ଡିଷ୍ଟାନ୍ସ ଅଛି, ପୁରା ଇନ୍ ଡିଟେଲ୍ସ ମେନସନ୍ କରାହେଇଛି।
यहाँ पर पहुंचे भक्तजनों के साथ सौम्य एवं मधुर व्यवहार करें।
ଫ୍ରେଣ୍ଡସ୍, ଫାଇନାଲି ଆମେ ରେଜିଷ୍ଟ୍ରେସନ୍ କାଉଣ୍ଟରରେ ପଶି ଏବେ ଏଣ୍ଟ୍ରି କଲୁ। ତ ଏବେ ଦେଖନ୍ତୁ କ'ଣ କ'ଣ ସବୁ ଆଗକୁ ପ୍ରୋସେସ୍ ହେଉଛି, ଭିଡ଼ିଓ ସହିତ ଜାରି ରୁହନ୍ତୁ।
आपको अपने तैनाती स्थल पर नियुक्त रहकर यहाँ पर आने वाले श्रद्धालुओं की सुगम एवं सरल यात्रा के लिए प्रयासरत रहना है। आपका व्यवहार ही आपका परिचय रहेगा। कृपया करके श्रद्धालुओं के साथ ऐसा व्यवहार बिल्कुल भी ना करें जो आपके स्वयं के लिए भी स्वीकार्य नहीं होता है। मित्रता व्यवहार करें। यात्रीगण आप भी ध्यान दें, लाइन को मेंटेन करें, धैर्य रखें, बेवजह परेशान ना हो, गर्म कपड़े साथ ले जाएं, कानून को अपने हाथ में ना लें, छाता बरसाती लेके जाएं, अपने स्वास्थ्य का ख्याल रखें, पानी पीते रहें, भूखे पेट यात्रा ना करें। हंसना हंसना आदत है हमारे देवतुल्य भक्तों का, हंसना आदत है हमारे देवतुल्य भक्तों का, इसलिए गम की बातें हम नहीं करते, इसलिए गम की बातें हम नहीं करते। आप लाइन मेंटेन करते हैं, हमारी बात में तो हंसी मजाक जरूर होता है, लेकिन हर बात हम मजाक में नहीं लेते। बोले केदार बाबा की, बोले भक्तजनों की। आंखें खोलो तो सोनप्रयाग दिखता है, आंखें खोलो तो सोनप्रयाग दिखता है।
ଟଏଲେଟ ଲେଖା
भूमि उत्तराखंड में चार धाम यात्रा करना किस्मत वालों को ही मिलता है। बोले केदार बाबा की, बोले पांडु देवताओं की, बोले देवभूमि।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ, ମାନେ ଆମେ ରେଜିଷ୍ଟ୍ରେସନ୍ ପେପର୍ ସ୍କାନ୍ କରିନେଲୁ। ସ୍କାନ୍ କରିକି ପୁଣି ଆମେ ଟ୍ରେକ୍ କଲୁ, ମାନେ ଆମେ ଚାଲି ଚାଲିକି ହିଁ ଆସୁଛୁ ଲାଇନ୍ରେ। ଲାଇନ୍ ବିଲକୁଲ ବି ସରିନି, ଆଗକୁ ଅଛି। ତ ଫାଇନାଲି ଆମକୁ ଯିବାକୁ ପଡ଼ିବ ଗୌରୀକୁଣ୍ଡ। ମୁଁ ଆପଣମାନଙ୍କୁ ଏଠି ଗୋଟିଏ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି ଏଠି ଆପଣମାନେ ଯଦି କିଛି କେହି ଓନ୍ ଭେହିକିଲ୍ ଆଣିଛନ୍ତି, ଆପଣଙ୍କର ଓନ୍ ଭେହିକିଲ୍କୁ ଏଠି ଏଲାଉଡ଼୍ ନାହିଁ, କାହିଁକିନା ଏହାର ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ। ତ ସେମାନଙ୍କର ଜିପ୍ ଥାଏ, ସେ ଜିପ୍ରେ ତ ଆମମାନଙ୍କୁ ଯେଉଁମାନେ ଟୁରିଷ୍ଟ ମାନେ ଆସିଥାନ୍ତି, ସେଠି ଏଇ ଯେଉଁ ଓଭରବ୍ରିଜ୍ ଦେଖାଉଛନ୍ତି ଆପଣମାନେ, ସେ ଓଭରବ୍ରିଜ୍ର ସେପଟରେ ଆମ ଓଭରବ୍ରିଜ୍ କ୍ରସ୍ କରିବାକୁ ପଡ଼ିବ। ଓଭରବ୍ରିଜ୍ ସେପଟରେ ହିଁ ଜିପ୍ ମାନେ ପୁରା ଲାଇନ୍ରେ ଲାଗିଥାନ୍ତି, ଆଉ ସେମାନଙ୍କର ଜିପ୍ରେ ଆମକୁ ଯିବାକୁ ପଡ଼ିଥାଏ ଗୌରୀକୁଣ୍ଡ। ଏଠୁ ଆମେ ଯେଉଁ ରେଜିଷ୍ଟ୍ରେସନ୍ କାଉଣ୍ଟରରୁ ଆସିଲୁ, ରେଜିଷ୍ଟ୍ରେସନ୍ କାଉଣ୍ଟରରୁ ଆପ୍ରକ୍ସିମେଟଲି 3 to 4 kilometre ହେବ ଗୌରୀକୁଣ୍ଡ। ସେ ଗୌରୀକୁଣ୍ଡରେ ପହଞ୍ଚିବାକୁ ହେଲେ ଏ ଯେଉଁ ଜିପ୍ ଲାଗିଛି, ସେ ଜିପ୍ରେ ଆମକୁ ଯିବାକୁ ପଡ଼ିଥାଏ, ଯାତ୍ରା କରିବାକୁ ପଡ଼ିଥାଏ। ତ ସେଥିପାଇଁ ଏ ଜିପ୍ରେ ଯେଉଁମାନେ ଟୁରିଷ୍ଟ ଆସିଥାନ୍ତି, ଗୋଟେ ଜିପ୍ରେ ଆପଣମାନେ 12 ଜଣ ଯାଇପାରିବେ, ମାନେ 12 ପର୍ସନ୍ ଯାଇପାରିବେ, ଆଉ ପ୍ରତି ପର୍ସନ୍କୁ ସେମାନେ 50 ରୁପିଜ୍ ହିଁ ନେଇଥାନ୍ତି। ଆଉ ଆପଣମାନେ ଦେଖନ୍ତୁ, ଏ ଭିଡ଼ିଓରେ ଜାରି ରୁହନ୍ତୁ, ଆଗକୁ ଆଗକୁ କ'ଣ କ'ଣ ଅଛି ଆଉ କେମିତି ଇନଫର୍ମେସନ୍ ପାଇପାରିବେ, ମୁଁ ପୁରା ଇନ୍ ଡିଟେଲ୍ସ ଏ ଭିଡ଼ିଓରେ କହିଛି। ତ ଏବେ ଆମେ ଫାଇନାଲି ଜିପ୍ ପାଖକୁ ଜିପ୍ ଧରିବା ପାଇଁ ହିଁ ଯାଉଛୁ, ଆଉ ଜିପ୍ରେ ହିଁ ଆମେ ଗୌରୀକୁଣ୍ଡ ପର୍ଯ୍ୟନ୍ତ ଯାତ୍ରା କରିବୁ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗୌରୀକୁଣ୍ଡରେ। ଆଉ ଏବେ ଆମେ ଡିସାଇଡ଼୍ କରିବୁ ଆମେ କେଦାରନାଥ ଯାତ୍ରା କେମିତି, ଆମେ ଡେଷ୍ଟିନେସନ୍ କେମିତି ରିଚ୍ କରିବୁ। ଏଠି ଆମେ ଡିସାଇଡ଼୍ କରିଥିଲୁ କି ୱାନ୍ ୱେ ଆମେ ଟ୍ରେକ୍ କରିବୁ ଆଉ ୱାନ୍ ୱେ ଆମେ ଘୋଡ଼ା ଖଚରରେ କୌଣସି ବି ଆମେ ପ୍ରିଫର୍ କରିବୁ ଗୋଟେ। ଏଠି ଘୋଡ଼ା, ଖଚର ଆଉ ପିଠୁ, ବାସ୍କେଟ୍, ପାଲକି, ତ ଇଏ ତ ବହୁତ ହି ଏକ୍ସପେନ୍ସିଭ୍, ଭେରି ଏକ୍ସୋର୍ବିଟାଣ୍ଟ। ଯଦି ଆପଣ ଘୋଡ଼ା ଆଉ ଖଚର ପ୍ରିଫର୍ କରିବେ, ଦେନ୍ ଆପଣଙ୍କୁ ଏଠି ମ୍ୟାକ୍ସିମମ୍ 4000 ରୁପିଜ୍ ଲାଗିବ। ଆଉ ଯଦି ପିଠୁରେ ଆପଣ ଯାଉଛନ୍ତି, ତାହେଲେ ଆପଣ ପିଠୁ ଏଇଟା ଡିପେଣ୍ଡସ୍ କରିବ ଆପଣଙ୍କର ୱେଟ୍ କେତେ ଅଛି। ୱେଟ୍ ଅନୁସାରେ ସେମାନେ ହିଁ ପ୍ରାଇସ୍ ନେଇଥାନ୍ତି, ଚାର୍ଜ କରିଥାନ୍ତି। ଯଦି 60 କେଜି ଏବଭ୍ ଯାଉଛି, ଦେନ୍ ସେମାନେ ଚାର୍ଜ ଆପ୍ରୋକ୍ସିମେଟଲି ସେମାନେ ନେଇଯିବେ 7000 to 8000। But ଯଦି ଆପଣ ଏଠି ନେଗୋସିଏଟ୍ କରିବେ, ପାଖାପାଖି ଆପଣ 6500 ହିଁ ନେଗୋସିଏଟ୍, ମାନେ ପାଖାପାଖି ଆପଣ ଚାର୍ଜ କରିପାରିବେ। ତାଠାରୁ ଆଉ କମ୍ ସେମାନେ ହିଁ ନିଅନ୍ତିନି, କାହିଁକିନା ଏଠି ବହୁତ ହି ଟ୍ରେକ୍ କରିବାକୁ ପଡ଼ିଥାଏ, ବହୁତ ବାଟ ଯିବାକୁ ପଡ଼ିଥାଏ। ସେଥିପାଇଁ ସେମାନେ ବହୁତ ହି ହାଇ ଚାର୍ଜ ହିଁ କରିଥାନ୍ତି, ବହୁତ ଏକ୍ସପେନ୍ସିଭ୍ କରିଥାନ୍ତି। ଆଉ ପାଲକିରେ ତ 10,000 ହିଁ ନେଇଥାନ୍ତି ସେମାନେ, ପାଲକିରେ ଯେଉଁମାନେ ଯାଇଥାନ୍ତି। ଏଠି ଆମେ ଫାଷ୍ଟ ଏଇଟା ୱାନ୍ we ଯେଉଁ ଆମେ ଗଲୁ, ଆମେ ଖଚର ହିଁ ଯାଇଥିଲୁ। ଏଇଟା ଖଚରରେ ହିଁ ଆମେ ଯାଇଛୁ। ଖଚର ଆମକୁ ମାନେ 4000 rupees per person ଖଚର ନେଇଥିଲୁ, ଆମେ ପେ କରିଥିଲୁ। ତ ଆପଣମାନେ ଦେଖିପାରୁଥିବେ ଏଠିକାର ରାସ୍ତା କେମିତି ଅଛି। ଆଉ ସେ ଖଚରରେ ଯେଉଁ ଯାଉଛୁ, ସିଏ ବି ଗୋଟେ ଆନିମଲ୍, ମାନେ ଗୋଟେ ଜୀବ, ତାର ବି ଆଉ କେତେ ଷ୍ଟ୍ରେଙ୍ଗଥ ଅଛି। ତ ହେଲେ ଯିବାକୁ ଆମକୁ ଏତେ କଷ୍ଟ। ଏତେ ବି କେଦାରନାଥ ଯାତ୍ରା ଏତେ ବି ସହଜ ନୁହଁ, ବହୁତ ହି ପେନଫୁଲ୍, ପ୍ୟାଥେଟିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ କେତେ ରାସ୍ତା ନେରୋ ଅଛି। ଆଉ ସେଇ ରାସ୍ତାରେ ସବୁ ମାନେ ହଜାର ହଜାର ୟାତ୍ରୀ, ହଜାର ହଜାର ଘୋଡ଼ା, ଖଚର, ପାଲକି, ପିଠୁ, ସେଇ ଗୋଟିଏ ରାସ୍ତାରେ ହିଁ ସମସ୍ତେ ଯାଉଛନ୍ତି। ଆଉ ଆମେ ଯେତିକି ବି ପରିଶ୍ରମ କରିଛୁ, ଆମେ ଯେତିକି ବି ହାର୍ଡ଼ୱାର୍କ କରିଛୁ ଚାଲି ମାନେ ଯାତ୍ରାରେ, ବଟ୍ ଆମେ ସେଇଟା ୱେଟ୍ କରୁଛୁ ଉପରେ ଯାଇକି ଆମେ ଯେଉଁ ଧାମରେ ଯାଇକି, କେଦାରନାଥ ଧାମରେ କ'ଣ ସେଇଟା ଆମେ ଦେଖିପାରିବୁ। ଫାଇନାଲି ମୁଁ ଏଠି ଖଚର ଉପରେ ବସିଯାଇଛି। ମୋତେ ବି ବହୁତ ଡର ଲାଗୁଥାଏ ସେ ରାସ୍ତାରେ। ରାସ୍ତା ହିଁ ବହୁତ ଡେଞ୍ଜରିୟସ୍ ଥିଲା। ଚାଲନ୍ତୁ ଦେଖିବା ଆଗକୁ କେମିତି ରାସ୍ତା ଅଛି। ଫ୍ରେଣ୍ଡସ୍, କିଛି ବାଟ ଆସିଲା ପରେ ଆମେ ଏବେ ଖାଇବା ପାଇଁ ହିଁ ୱେଟ୍ କରୁଛୁ, କାହିଁକିନା ଘୋଡ଼ାମାନେ ବି ସେଠି ରେଷ୍ଟ ନେବେ, ସେମାନେ ପାଣି ପିଇବେ। ତ ସେଥିପାଇଁ ଆମକୁ ଲଞ୍ଚ କରିବାକୁ ପଡ଼ିବ। ଆମେ ଏଠି ଲଞ୍ଚ କରିନେଲୁ। ଖାଇବା ବି ଆପଣ ଦେଖିପାରୁଥିବେ ସେଠି କେମିତିଆ ଥିଲା। ମାନେ ସେ ଭାତ ଆଉ ଟିକେ ଡାଲି ଥିଲା। ଡାଲି ତ ସେଇଟା ଟେଷ୍ଟ କହିବାକୁ, ମାନେ ଏମିତି ଖାଇବାକୁ ସେ ଜାଗାରେ ତ ଖାଇବାକୁ ମାନେ ମିଳେ ନାହିଁ। ଆଉ ଯେତିକି ବି ମିଳିଛି, ସେଇଟା ଭଗବାନଙ୍କ ଦୟାରୁ ମିଳିଛି। ସେ ଖାଇବାକୁ ଖରାପ କହିବା କଥା ନୁହଁ। ତ ସେଇଟା ତାର ପ୍ରାଇସ୍ ମୁଁ ଖାଲି କେବଳ ଇନଫର୍ମେସନ୍ ପାଇଁ ହିଁ ଜଣାଉଛି। ପ୍ରାଇସ୍ ଥିଲା 120 ରୁପିଜ୍, ଯେଉଁଟାକି ଭାତ ଆଉ ଡାଲି। ଏବେ ଆମେ ଖାଇସାରିଲା ପରେ ପୁଣି ଆମେ ଆମର ଯାତ୍ରା ଆରମ୍ଭ କରିଦେଇଛୁ। ଆଉ ମୋର ଯିଏ ଖଚରରେ ଦେଖିପାରୁଥିବେ, ମୁଁ ଯେଉଁ ଖଚରରେ ବସିଛି, ସେଠି ଯେଉଁ ପିଲାମାନଙ୍କୁ ଖାଲି ଟିକେ ଦେଖନ୍ତୁ, କେତେ ସାନ ସାନ ପିଲା, ଆଉ ତାଙ୍କର ହେଲ୍ଥ କଣ୍ଡିସନ୍ ବି ଦେଖିପାରୁଥିବେ। ସେମାନେ ହେଉଛି ମାନେ ଘୋଡ଼ା ଖଚରକୁ ନେଇକି ଏତେ ଉପରକୁ ଯାଉଛନ୍ତି। ମୁଁ ଏବେ ଯେଉଁ ଘୋଡ଼ାଟାରେ ବସିଛି, ମାନେ ଯେଉଁ, ସରି, ଯେଉଁ ଖଚରଟାରେ ବସିଛି ମୁଁ, ସେ ଖଚରରେ ଯେଉଁ ପିଲାଟା ମୋତେ ଘୋଡ଼ାକୁ ନେଇକି ଯାଉଛି ଆଉ ମୋତେ ନେଇକି ଯାଉଛି, ସେ ପିଲା କେତେ ଛୋଟିଆ ପିଲାଟେ ଆଉ ସେ କେତେ ଷ୍ଟ୍ରଗଲ୍ ହିଁ କରୁଛି। ଆଉ ସେଇଟା ଦେଖିକି ଏତେ ଦୁଃଖ ଲାଗିଛି ଯେ ମୋତେ, ମୁଁ ଆଉ କ'ଣ କହିବି। ଆଉ ସେ ପିଲାକୁ ସେଦିନ ଏତେ ମାନେ ଟେମ୍ପରେଚର୍ ଥିଲା, ତାକୁ ଜ୍ୱର ହେଇଥିଲା। ଜ୍ୱର ହେବା ସତ୍ତ୍ୱେ ସେ ଏତେ ଥଣ୍ଡାରେ ସେ ଏତେ ଉପରକୁ ଯାଇକି ଘୋଡ଼ା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବହୁତ 10, ମାନେ ଗୌରୀକୁଣ୍ଡରୁ 10 କିଲୋମିଟର ଡିଷ୍ଟାନ୍ସ ଆମେ କ୍ରସ୍ କରିସାରିଛୁ। ଆଉ ଏବେ ଆମକୁ ପୁରା ଗ୍ଲେସିୟର ହିଁ ଗ୍ଲେସିୟର ଦେଖାଯାଉଛି। ମସ୍ତ ସିନ୍ ଅଛି, ଏନ୍ଜୟ, ବହୁତ ହି ଏନ୍ଜୟ କରୁଛୁ। ଏବେ ଆମର ପୁରା ଟେମ୍ପରେଚର୍ ବହୁତ ହି ଚେଞ୍ଜ ହେଇଯାଇଛି, ଯେଉଁଟାକି ଗୌରୀକୁଣ୍ଡରୁ ଯେତିକି ଆମର ଖରା ଥିଲା, ମାନେ ବହୁତ ଜୋରରେ ଖରା ହେଉଥିଲା, ଆଉ ଏଠି ବହୁତ ହି ମାନେ ହ୍ୟୁମିଡ଼ିଟି ଥିଲା। ଆଉ ଏବେ ଆସିଲା ପରେ ଆମେ ଯେତେ ଆଗକୁ ଯାଉଛୁ, ଯେତେ ଉପରକୁ ଯାଉଛୁ, ସେତେ ବହୁତ ହି ଥଣ୍ଡା ଲାଗୁଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ଆଉ ପୁରା ହେଭେନ୍ ଯେମିତିକି ଫିଲିଙ୍ଗସ୍ ଆସୁଛି। ଆଉ ଆଗକୁ ଉପରକୁ ଗଲେ ଆହୁରି ବହୁତ ବଢ଼ିଆ ବଢ଼ିଆ ସିନ୍ ଅଛି। ଆପଣ ଭିଡ଼ିଓ ସହିତ ଜାରି ରୁହନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦୋସ୍ତ, ଫାଇନାଲି ଆମେ ମାନେ ଆଉ ଅଛି 2 କିଲୋମିଟର, ଯେଉଁଟାକି କେଦାରନାଥ ଧାମରେ ପହଞ୍ଚିବୁ।
2 କିଲୋମିଟର ଭିତରେ ଏମିତି ଗ୍ଲେସିୟର ଆପଣମାନଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ଗ୍ଲେସିୟର ଏବେ ତ ପୁରା ବର୍ଷା ଷ୍ଟାର୍ଟ ହେଇଯାଇଛି। ଆମେ ରାସ୍ତାରେ ଅଛୁ, ବର୍ଷା ପୁରା ଷ୍ଟାର୍ଟ ହେଇଯାଇଛି, ସ୍ନୋଫଲ୍ ହେଇକି ବର୍ଷା ହେଉଛି। ତ ଏବେ ସେ ଯେଉଁ ଗ୍ଲେସିୟର ଗୁଡ଼ାକ ଦେଖୁଛନ୍ତି ନା, ସେ ଗ୍ଲେସିୟର ଏତେ ପଡ଼ିଯାଇଛି ଯେ ରାସ୍ତା ପୁରା ଜାମ୍ ହେଇଯାଇଛି। ସେମାନେ ଯେଉଁମାନେ ଫୌଜିମାନେ ଅଛନ୍ତି, ସେମାନେ ରାସ୍ତା ଏବେ କାଟିକି, ମାନେ ବରଫ ଗୁଡ଼ାକ, ଆଇସ୍ ଗୁଡ଼ାକ କାଟିକି ରାସ୍ତା କ୍ଲିୟର କଲା ପରେ ଆମେ ୱେଟ୍ କରୁଛୁ, ଯେଉଁଟାକି ଆମେ କ୍ରସ୍ କରିକି ଯିବୁ। ଯେଉଁମାନେ ପେଦଲ ଯାଉଛନ୍ତି, ଯେଉଁମାନେ ଚାଲିକି ଯାଉଛନ୍ତି, ସେମାନଙ୍କ ପାଇଁ ସେ ଏଲାଉ କରିଦେଇଛନ୍ତି ଯିବା ପାଇଁ। ବଟ୍ ଯେଉଁମାନେ ଘୋଡ଼ା ଖଚରରେ ଯାଉଛନ୍ତି, ସେମାନେ ୱେଟ୍ କରିଥିଲେ, ଯେଉଁଟାକି ରାସ୍ତା କାଟିଲେ। ଏବେ ଆମେ ଆଗକୁ ଆସିଲୁ।
ଲାଗୁଛି। ଭିଡ଼ିଓ କଲ୍ କରୁଛି, ଦେଖେ ନେଟୱାର୍କ ପାଉଛି ନା ନାହିଁ।
ହାଇ ଫ୍ରେଣ୍ଡସ୍, ଫାଇନାଲି ମୋ ଡ୍ରିମ୍ ଫୁଲଫିଲ୍ ହେଇଛି ଆଉ ଏବେ ମୁଁ ଆସିକି ପହଞ୍ଚି ଯାଇଛି କେଦାରନାଥ ଧାମରେ। କେତେ ପ୍ୟାରା ସା ସିନ୍ ଆପଣ ଦେଖିପାରୁଥିବେ। ମୁଁ ଆଉ ଆପଣମାନଙ୍କୁ ଜଣେଇବି କ'ଣ, ଏ ଭିଡ଼ିଓରୁ ହିଁ ଜାଣିପାରୁଥିବେ ହେଭେନ୍, ଏଇଟା ହେଉଛି ରିଏଲ୍ ହେଭେନ୍, ଯେଉଁଟାରେ ଭଗବାନ ଅଛନ୍ତି। ଆଉ ସିନ୍ ବି ଆପଣ ଦେଖିପାରୁଥିବେ। ଆଉ ଯେଉଁମାନେ ଭଗବାନଙ୍କୁ ବି ବିଶ୍ୱାସ କରୁନାହାନ୍ତି ନା, କରୁନଥିବେ, ତ ସେମାନେ ଏଠିକି ଆସିଲା ପରେ ସେଇଟା ତାଙ୍କୁ ଫିଲ୍ ହେବ କି ହଁ, ରିଏଲରେ ଭଗବାନ ହିଁ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଠି ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଆପ୍ରୋକ୍ସିମେଟଲି ଆମକୁ 6 ଓ କ୍ଲକ୍ ହେଇଯାଇଛି, 6 PM ହେଇଯାଇଛି। ତ ଇଭିନିଂ ଟାଇମ୍, ବହୁତ ଜୋରରେ ବର୍ଷା ହେଉଛି। ଜଷ୍ଟ ଆମେ ଏବେ ରିଚ୍ କଲୁ ତ ବର୍ଷା ଷ୍ଟାର୍ଟ ହେଇଯାଇଛି। ଆମର ଏଠିକି ଆସିଲା ପରେ ମାନେ ମୁଁ ଗୋଟେ ଡିଫରେଣ୍ଟ ଦୁନିଆ ଦେଖୁଛି, ଯେଉଁଟାକି ମୋତେ ଏତେ ଶାନ୍ତି ଲାଗୁଛି। ଏତେ କଷ୍ଟ କରିକି ଆସିଛି, ଏତେ କଷ୍ଟ କରିକି, ମାନେ ଏତେ ମାନେ ପାଥେଟିକ୍ ଥିଲା ଆମ ଜର୍ଣ୍ଣି। ଏଠିକି ଆସିଲା ପରେ ସବୁକିଛି ଆମେ ଭୁଲି ଯାଇଛୁ। ଏତେ କଷ୍ଟ ହିଁ ଆମକୁ ଫିଲ୍ ହିଁ ହେଉନି। ମାନେ ଏଠି ଗୋଟେ ପୁରା ଡିଫରେଣ୍ଟ ଦୁନିଆ ଆପଣମାନଙ୍କୁ ଦେଖିବାକୁ ମିଳିବ। ପିଠୁରେ ଯେଉଁମାନେ ସବୁ ଯାଉଛନ୍ତି, ଆପଣ ଦେଖିବେ କେତେ କଷ୍ଟ କରିକି, କେତେ କଷ୍ଟ କରିକି ସେମାନଙ୍କୁ ପିଠୁରେ ନେଇକି, ବାସ୍କେଟ୍ରେ ନେଇକି ଯାଉଛନ୍ତି। ଆଉ ଆପଣ ଏ ଭିଡ଼ିଓରେ ହିଁ ଜାରି ରୁହନ୍ତୁ, ଦେଖନ୍ତୁ ଆଗକୁ କେମିତି ମନ୍ଦିର ଆମେ ଦର୍ଶନ କରୁଛୁ। ଏପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଦର୍ଶନ କରିନୁ, ଜଷ୍ଟ ତାଙ୍କର ଧାମରେ ଆସିକି ପହଞ୍ଚି ଯାଇଛୁ। ତ ଏଠି ତ ବହୁତ ହି ରାତି, ମାନେ 6 ଓ କ୍ଲକ୍ ହେଇସାରିଛି ଅଲରେଡ଼ି। ଆମେ ବହୁତ ଟାୟାର୍ଡ଼ ଅଛୁ। ଏବେ ଆମେ ଯେଉଁ ବୁକ୍ କରିଛୁ ହୋଟେଲ, ଅଲରେଡ଼ି ଆମର ବୁକ୍ଡ ଅଛି। ତ ସେଠି ଆମେ ଯିବୁ ଏବେ ହୋଟେଲକୁ ଯାଇକି ଟିକିଏ ରେଷ୍ଟ ନେବୁ, ଡ୍ରେସ୍ ଚେଞ୍ଜ କରିକି ଆମେ ଭାବିଛୁ ମର୍ଣ୍ଣିଂରେ ହିଁ ଭଗବାନଙ୍କୁ ଦର୍ଶନ କରିବୁ। ଫ୍ରେଣ୍ଡସ୍, ଏଠିକାର ଟେମ୍ପରେଚର୍ ମୁଁ ଆଉ କ'ଣ କହିବି? ଏବେ ତ ବାରିଶ ହେଇଛି, ଯେଉଁଟାକି ସ୍ନୋଫଲ୍ ହେଇଛି। ତାପରେ ବି ଆମର ଏବେ ଟେମ୍ପରେଚର୍ ଅଛି -4 ଡିଗ୍ରୀ। ତ ହାତ ଏତେ ଷ୍ଟିଫ୍ ହେଇଯାଉଛି ଯେ କହିବାନି କଥା, ପାଟିରୁ ପୁରା କଥା ବି କହି ବାହାରୁନି। ଆଉ ଆମେ ପୁରା ମାନେ ଏତେ ଥରୁଛୁ ଥଣ୍ଡାରେ। ଆଉ ସେଥିରେ ଏତେ କଷ୍ଟ ପରେ ବି ଏଇ ଯେଉଁ ଜାଗା ଅଛି, ଏ ଜାଗା ଦେଖିଲା ପରେ ଆମକୁ ପୁରା ମାନେ ଆତ୍ମା ତୃପ୍ତି ହେଇଯାଉଛି। ଆଉ ଏବେ ଦେଖନ୍ତୁ, ତ ଏବେ ଆମେ ହୋଟେଲ ଅଭିମୁଖେ ଯାଉଛୁ। ତ କେତେ ସାରା ଗ୍ଲେସିୟର କେବଳ ମାନେ ପୁରା ଆମେ ପୁରା ଏବେ ଇଗ୍ଲୁ ହେଇଯାଉଛୁ ଫାଇନାଲି। ଦେଖନ୍ତୁ, ଏଠି ଯେଉଁ ବେସ୍ କ୍ୟାମ୍ପ ଦେଖିପାରୁଥିବେ, ଯେଉଁ ଯଦି ମୁଁ ଏଠି ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି ଆପଣମାନଙ୍କୁ, ଯଦି ଆପଣମାନେ ହୋଟେଲ ବୁକ୍ କରିନାହାନ୍ତି, ଦେନ୍ ଏଠିକାର ବେସ୍ କ୍ୟାମ୍ପ ଅଛି, କିନ୍ତୁ ବହୁତ ମାନେ ସେଟା ଟିକେ ଟ୍ରିକି, ଯେଉଁଟାକି ଡେଞ୍ଜର ଥାଏ। ଡେଞ୍ଜର ମାନେ ଏଠି ତ ଆପଣମାନେ ଜାଣିଥିବେ ଟେମ୍ପରେଚର୍ କେମିତି ରହୁଛି, ବହୁତ ଥଣ୍ଡାରେ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଯେଉଁଟାକି ବେସ୍ କ୍ୟାମ୍ପରେ 500 ରୁପିଜ୍ ସେମାନେ ନେବେ, ଆପଣ ଏଠି ଆସିକି ଷ୍ଟେ କରିପାରିବେ।
ଶଙ୍କର।
ବାବୁ, ତୁ ଆସୁଛୁ ର।
ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଯିବୁ ଆମର ବୁକ୍ ଥିବା ହୋଟେଲ ରୁମ୍କୁ ଆଉ ହୋଟେଲରେ ୱାନ୍ ନାଇଟ୍ ଷ୍ଟେ କରିବୁ। ବହୁତ ହି ଟାୟାର୍ଡ଼ ହେଇଯାଇଛୁ ଆଉ ତ ଏତେ ମାନେ ବାଟ ଚାଲିକି ଆସିଲା ପରେ ଯାହା ବି ହେଲେ ଆମକୁ ଟିକେ ରେଷ୍ଟ ହିଁ ଦରକାର।
ଚାଲ ଯିବା ମନ୍ଦିରକୁ। ଆସ।
ତ ସେଥିପାଇଁ ଆମେ ହୋଟେଲ ରୁମ୍କୁ ଯିବୁ। ଆମେ ପ୍ଲାନିଂ କରିଛୁ କି ସକାଳ 4ଟାରୁ ଉଠିକି ତ ଆମେ ମନ୍ଦିର ଭଗବାନଙ୍କୁ ଦର୍ଶନ କରିକି ପୁଣି ଆମେ ବାହାରି ଯିବୁ ରୁମ୍ରେ।
ଚାଲ ଯିବା ଚାଲ।
ତ ଫାଇନାଲି ଆମେ ଏବେ ହୋଟେଲକୁ ଯାଉଛୁ।
କି ଥଣ୍ଡା!
ତ ଦେଖାଯାଉ ହୋଟେଲର କେମିତି ସିଚୁଏସନ୍ ଅଛି। ଏଠିକାର ୱେଦର କଣ୍ଡିସନ୍ ତ ବହୁତ ହି ଖରାପ। ଆଉ ହୋଟେଲ ରୁମ୍ରେ କେମିତି ଆମେ ଷ୍ଟେ କରିବୁ ଗୋଟେ ନାଇଟ୍, ସେଇଟା ଆଗକୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି ଆପଣଙ୍କୁ। ତ ଆପଣ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓ ସହିତ ଜାରି ରୁହନ୍ତୁ। ଚାଲନ୍ତୁ ଯିବା ଆଗକୁ ଆଉ ହୋଟେଲ ରୁମ୍କୁ।
बर्फबारी हो रहा है। ପ୍ରଭୁ ଭୋଳା ଶଙ୍କର, ଦର୍ଶନ ଦିଅ ହେ ପ୍ରଭୁ ଭୋଳା ଶଙ୍କର।
One night hello friends, one night stay କଲା ପରେ ଆମେ ଆସିକି ପହଞ୍ଚିଛୁ ମନ୍ଦିରରେ। ମନ୍ଦିର ଦର୍ଶନ, ବର୍ତ୍ତମାନ ଆମେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ଆଉ ଭଗବାନଙ୍କୁ ଦର୍ଶନ ଏବେ ଦେଖିପାରୁଛୁ।
चलो भाई चलो। पंजाब में कहाँ के नहीं है? पंजाब के उस तरफ से आए थे।
ଭୀମଶିଳା, ଭୀମଶିଳା ପାଖକୁ ଯିବାନି? ଏ ଏଇଠି ବହୁତ ଜୋରରେ ଥଣ୍ଡା ଲାଗିଲା ରେ।
ବହୁତ ଥଣ୍ଡା ଅଛି ବା।
ବହୁତ ଥଣ୍ଡା। ହେଲା ଫାଇନାଲି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା ହେଲା ଭୀମଶିଳା।
ଆସିଲେ।
ଏବେ ଆମେ ଭୀମଶିଳାଙ୍କୁ ପୂଜା କଲା ପରେ ତ ଉପରେ ଯେଉଁ ମାଉଣ୍ଟେନ୍ ଦେଖାଯାଉଛି, ସେ ମାଉଣ୍ଟେନ୍ ହେଲା କେଦାରନାଥ ମନ୍ଦିରରୁ ମାଉଣ୍ଟେନ୍ ଉପରେ ଭୈରବ ବାବା ମନ୍ଦିର ଅଛି, ଯେଉଁଟାକି ବହୁତ ହି ବଢ଼ିଆ ପ୍ଲେସ୍ ଅଛି।
ଓ କି ଥଣ୍ଡା ବେ!
ତ ସେଠୁ କେଦାରନାଥ ମନ୍ଦିରରୁ ଭୈରବ ବାବା ମନ୍ଦିର 2 କିଲୋମିଟର ଡିଷ୍ଟାନ୍ସ ଅଛି। ଆମକୁ ପୁଣି ଆଉ ଥରେ ଟ୍ରେକିଂ କରିବାକୁ ପଡ଼ିବ, ଯେଉଁଟାକି ଆମେ ଟ୍ରେକ୍ କରିବୁ 2 କିଲୋମିଟର ଡିଷ୍ଟାନ୍ସ ଭୈରବ ବାବା ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସିନେରୀ ଅଛି ଆଉ କ'ଣ କ'ଣ ଆମେ ଆଗକୁ ଏନ୍ଜୟ କରୁଛୁ।
ପଇସା ମାରୁଛନ୍ତି।
ତ ସବୁ ଆମେ ମୁଁ ଭିଡ଼ିଓରେ ଅପଡ଼େଟ୍ କରିଛି, ଆପଣମାନେ ଭିଡ଼ିଓ ସହିତ ଜାରି ରୁହନ୍ତୁ।
ନିଅ ନିଅ ମାମା, ମୋର ଗୋଟେ ଫଟୋ ଉଠେଇ ଦିଅ, ବୁଲେଇ ଦବ। ହଁ, ଆସ। ହଁ, ଭୈରବନାଥ ମନ୍ଦିର ସେପଟେ ଯାଇକି ପୁରା ସିଧା ଉପରେ ଯାଇକି ଏପଟେ ଯିବାକୁ ପଡ଼ିବ ଆମକୁ। ଆସେ ଆସେ, ଧୀରେ ଧୀରେ ଯିବାକୁ ପଡ଼ିବ, ନହେଲେ ନିଶ୍ୱାସ ବନ୍ଦ ହେଇଯାଉଛି ପୁରା। ଆକ୍ଚୁଆଲି ଭଗବାନ ସେଇଠି ଅଛନ୍ତି, ସେଇଠି ହିଁ ଅଛନ୍ତି। ସତରେ ପୁରା ସ୍ୱର୍ଗ ଭଳିଆ ସୁନ୍ଦର ଜାଗାରେ। ଆରେ କର୍ପୂର କାହିଁକି ଧରୁନ?
हैं?
ତା ଉପରେ ଯିବା ନା।
ବାବାରେ, କେତେ ଉଚ୍ଚା! ମତେ ଲାଗୁଛି ୟା ଭିତରେ ପଶିବାର ଅଛି। ଏଇ ବାଟେ ତ ରାସ୍ତା ଅଛି। ଏଇ ବା ରାସ୍ତାଟା। ହଁ। ଆରେ, ଏଇଠି ବଢିଆ ସିନେରୀଟା ଅଛି। ଏଠିକି ଆସ ମୋ ଫଟୋ ନବା।
ବଢିଆ ଲାଗେନି ପାଣି ଦେଖିଲେ? ନେବି କି?
ହଁ।
ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ, ଆମେ ପୁରା କେଦାରନାଥ ମନ୍ଦିରରୁ ପୁରା ଉପରକୁ ଆହୁରି 2 କିଲୋମିଟର ଡିଷ୍ଟାନ୍ସ ଉପରକୁ ହିଁ ଉଠି ସାରିଛୁ।
ମତେ ଟିକେ ଭିଡ଼ିଓରେ ଆଣିବ।
ଏଇଟା ମାଉଣ୍ଟେନର ପୁରା ଟପ୍ ଅଛି, ଏଇଟା ଟପ୍ ଅଫ୍ the mountain. ଆଉ ଆମେ ଏବେ ଆଗକୁ ଆଗକୁ ଚାଲିଛୁ, ବଟ୍ ଏଇଟା ବହୁତ ହିଁ ମାନେ ଅଣନିଶ୍ୱାସୀ ଲାଗୁଛି, ଏତେ ପେନ୍ ହେଉଛି ଆଉ ଏତେ ଥଣ୍ଡା ଏଠି। ମିନିଟ୍କୁ ମିନିଟ୍ ମାନେ ୱେଦର କଣ୍ଡିସନ୍ ଚେଞ୍ଜ ହେଇଥାଏ। ମାନେ ଏବେ ଖରା ହେଉଥିବ, ପୁଣି ସାଙ୍ଗେ ସାଙ୍ଗେ ବର୍ଷା ହେଉଥାଏ। ତ ଏମିତି ହିଁ ୱେଦର କଣ୍ଡିସନ୍ ଚେଞ୍ଜ ହେଇଥାଏ। ତ ଆପଣମାନେ ଦେଖିପାରୁଥିବେ, ଏଠି କେତେ ସାରା ଗ୍ଲେସିୟର ସବୁ ପଡ଼ିଛି। ଗ୍ଲେସିୟରରେ ପୁରା ଆଇସ୍ ହେଇଯାଇଛି, ବରଫ ହେଇଯାଇଛି। ତ ଆଗକୁ ଆହୁରି ଉପରକୁ ଆମକୁ ଯିବାକୁ ପଡ଼ିବ। ତ ଆପଣମାନେ
ଆମେ ପହଞ୍ଚି ଯାଇଛୁ ସ୍ୱର୍ଗରେ। ଭାଇରେ, କଥା କହି ହେଉନି, କି କଷ୍ଟ!
ପାଟିଟା ବନ୍ଦ କରିକି ଆରେ, ତୁ ପାଟି ବନ୍ଦ କରିକି ଆଇଲେ ସେପଟକୁ ଯାଆନି।
କେଦାରନାଥ ଦର୍ଶନ ହେଇଯାଇଛି। ଉପରେ, ଆହୁରି ଉପରେ ଅଛନ୍ତି ଭୈରବନାଥ ମନ୍ଦିର। ତ ଆମେ ଫାଇନାଲି ସେଠିକି ଯାଉଛୁ। ବହୁତ କଷ୍ଟ, କାନ୍ଦି କାନ୍ଦିକା ସଫର କରୁଛୁ। ପ୍ରଭୁ, ଏଠି କେତେ ବରଫ ପଡ଼ିଛି। ଭଗବାନ, ପ୍ଲିଜ। ବସି ବସି ଯିବା। ଏଠି ଭାଇ ସାହେବ ବସିଛନ୍ତି। ଭାଇରେ, କୋଉଠି ବସିବି? ଏଠି ବସି ଯାଉଛି। କଷ୍ଟରେ ଭାଇ, ଭୋଲେ ବାବା। ସେ ତଳୁ ଆସିଛୁ ଏତେ ବାଟ ପର୍ଯ୍ୟନ୍ତ, ଏ ଉପର ପର୍ଯ୍ୟନ୍ତ। ଏଠି -5 ଡିଗ୍ରୀ ସେଲସିୟସ୍ ଆଜି ୱେଦର। ହଁ, ଆସେ, ଆସ, ଧୀରେ ଧୀରେ ଚାଲିକି ଆସେ ଭାଇ, ଆଉ ବଳ ନାହିଁ ରେ। କି କଷ୍ଟ, କି କଷ୍ଟ ଜାଣି। ଆହୁରି କେତେ ବାଟ ଯିବାର ଅଛି? ଏ ସେ ଉପରକୁ ଯିବାର ଅଛି। ଏତେ ତଳୁ ଆସିଲୁଣି। ଆସ, ଆଉ ହଉନି ପେସେନ୍ସ।
ଏବେ ଆମେ ଯିବା ଭୈରବନାଥ ମନ୍ଦିର। ଏଠିକି ଆସିବା ବହୁତ ମୁସ୍କିଲ। ଏସବୁ ଗ୍ଲେସିୟର ତରଳିକି ବରଫ ସବୁ ପଡ଼ିଛି। ଆଜି ସକାଳେ ସ୍ନୋଫଲ୍ ହେଇଥିଲା। ଆହୁରି ଆହୁରି ଆମକୁ 16 କିଲୋମିଟର ଚାଲିବାର ଅଛି ଏ ପାହାଡ଼ ଉପରେ। ଉଫ୍, ଭାଇରେ, କି କଷ୍ଟ! ଆସ। ସୁଶୀଲ ଚଢ଼ି ଚଢ଼ି ଆଗରେ ପଳେଇଲେଣି। ମାନେ ସ୍ୱର୍ଗ, ପୁରା ସ୍ୱର୍ଗ ହିଁ। ସେଥିରେ କିଛି ଭୁଲ ବି ନାହିଁ କହିବାକୁ। କେଦାରନାଥ ଟେମ୍ପଲରୁ ଏଇଟା ଉପରକୁ 2 କିଲୋମିଟର। ସେଠି ହେଲିପ୍ୟାଡ଼ ଲ୍ୟାଣ୍ଡିଂ ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ଭୈରବନାଥ ମନ୍ଦିରରେ। ଏବେ ମନ୍ଦିର ଦର୍ଶନ କଲା ପରେ ଆମେ ସେଠି ଆପଣମାନେ ଦେଖିପାରୁଥିବେ ସବୁ ଗ୍ଲେସିୟର ଅଛି, ସେଠି ଯାଇକି ଟିକେ ପ୍ଲେ କରିବୁ। ଆଉ ସେଠିକି ଆମେ ଏନ୍ଜୟ କରିସାରିଲା ପରେ ପୁଣି ରିଟର୍ନ ବ୍ୟାକ୍ କରିନେବୁ। ତ ଯେବେ ଚାଲନ୍ତୁ, ଫାଷ୍ଟ ଆମେ ଦର୍ଶନ କରିନେବା ଭୈରବନାଥ ମନ୍ଦିରରେ।
ଏଠି ଜୋତା ଖୋଲିବାକୁ ପଡ଼ିବ।
ଏବେ ଆମେ ପହଞ୍ଚି ଯାଇଛନ୍ତି ଭୈରବନାଥ ମନ୍ଦିରରେ। ତ ଏଠି ଭୈରବନାଥ ମନ୍ଦିରରେ ପାଣ୍ଡବମାନଙ୍କର ମୂର୍ତ୍ତି ହିଁ ପୂଜା ପାଇଥାଏ। ତ ଆମେ ମାନେ ଏବେ ଦେଖିପାରୁଛନ୍ତି କି ପାଣ୍ଡବମାନଙ୍କୁ କେମିତି ପୂଜା ଏଠି, ମାନେ ଭୈରବନାଥ ମନ୍ଦିରରେ କେମିତି ପୂଜା ପାଉଛନ୍ତି। ଏବେ ଆମେ ଭଗବାନଙ୍କୁ ଦର୍ଶନ କରିଦେଲୁ। ଦର୍ଶନ କଲା ପରେ ପୁଣି ଆମେ ରିଟର୍ଣ୍ଣ କରିବୁ। ରିଟର୍ଣ୍ଣ କରିବୁ ମାନେ ଆପଣମାନଙ୍କୁ ମୁଁ ଯେଉଁ ଦେଖେଇଥିଲି କି ଏବେ ଗ୍ଲେସିୟର ଗୁଡ଼ାକ ଦେଖୁଥିବେ ଏଇଠି, ମାନେ ବରଫରେ ଆମେ ଟିକେ ଏନ୍ଜୟ କରିବୁ।
ପୁରା ମାଉଣ୍ଟେନର ଟପକୁ ଯାଉଛୁ।
ତ
ମାନେ ଆମେ ଏବେ ପୁରା ମାଉଣ୍ଟେନର ଟପକୁ ଆସିଯାଇଛୁ। ଦେଖ, ଫଟୋ ଗୋଟେ ଉଠିବା। ପୁରା ବରଫ ହିଁ ବରଫ। I also do that. ଆଉ ଯାଉନି, ନିଶ୍ୱାସ ବନ୍ଦ ହେଇଯିବ ରେ। ବାବା, ଧର ତ, ମୋର ଗୋଟେ ଭିଡ଼ିଓ କରିଦେବ। ମୁଁ ସମସ୍ତଙ୍କୁ କହୁଛି, ମୋର କିଏ କରୁନାହାନ୍ତି।
ଫ୍ରେଣ୍ଡସ୍, ଏବେ ଆମର ସ୍ନୋ ଆକ୍ଟିଭିଟିଜ୍ କମ୍ପ୍ଲିଟ୍ ହେଇଯାଇଛି ଆଉ ଏବେ ଆମେ ରେଡ଼ି ଅଛୁ ଆମେ ପୁଣି ଟ୍ରେକ୍ କରିବା ପାଇଁ କେଦାରନାଥ ଧାମ ଟୁ ଗୌରୀକୁଣ୍ଡ। ଦେନ୍ ମୁଁ ଆପଣମାନଙ୍କୁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କେମିତି ଆମେ ପ୍ୟାଦଲ ଆସିଥିଲୁ ତ କେଦାରନାଥ ଧାମ ଟୁ ଗୌରୀକୁଣ୍ଡ ଆଉ କେତେ ଡିଷ୍ଟାନ୍ସ ଥିଲା ଆଉ କେତେ ସମୟ ଜର୍ଣ୍ଣି ଥିଲା, ପୁରା ଡିଟେଲ୍ସ ଦେଖିବା ପାଇଁ ଆପଣ ଏ ଭିଡ଼ିଓ ସହିତ ଜାରି ରୁହନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଏତିକି କହି ମୋ ଭିଡ଼ିଓକୁ ସମାପ୍ତ କରୁଛି। ଜୟ ଶିବ ଶଙ୍କର।